ଦୁଇ ଦୁଇ ଜଣ ଆହତଙ୍କୁ ବର୍ତ୍ତମାନ ସମୟରେ ନିଆଯାଉଛି। ତେଣୁ ଯେଉଁ କଥା ଆରମ୍ଭରେ ଆମେ କହୁଥିଲେ, ଏ ଘଟଣା କିଏ ଆହତ ହୋଇନାହାନ୍ତି, ହେଲେ ତାହା ସମ୍ପୂର୍ଣ୍ଣ ରୂପେ କିଛି ଭୁଲ ତଥ୍ୟ ଥିଲା। ଘଟଣାରେ ଏକାଧିକ ଲୋକ ଆହତ ହୋଇଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଆଉ କିଛି ଆହତ ଆସୁଛନ୍ତି?
ଆଜ୍ଞା, ଆସୁଛନ୍ତି ଆଗରେ।
ଅର୍ଥାତ୍ ଆଉ କିଛି ଆହତଙ୍କୁ ମଧ୍ୟ ଅଣାଯାଉଛି। ତେଣୁ ଇଏ ଦେଖୁଛନ୍ତି, ଯେଉଁମାନେ ଆହତ ରହିଛନ୍ତି ତାଙ୍କ ପରିବାର ଲୋକ, ତାଙ୍କୁ ବର୍ତ୍ତମାନ ସମୟରେ ମେଡ଼ିକାଲ ନିଆଯିବ ଏବଂ ଘଟଣାସ୍ଥଳରେ ଆଶା କରାଯାଉଛି ଆଉ କିଛି ଆମ୍ବୁଲାନ୍ସର ମଧ୍ୟ ଆବଶ୍ୟକତା ରହୁଛି। ତିନୋଟି ଆମ୍ବୁଲାନ୍ସ ଥିଲା, ତିନୋଟି ଆମ୍ବୁଲାନ୍ସରୁ ଦୁଇଟି ଆମ୍ବୁଲାନ୍ସରେ ଦୁଇ ଜଣ ଗଲେ ଏବଂ ବର୍ତ୍ତମାନ ସମୟରେ ଆଉ ଦୁଇ ଜଣ ଆହତ ବର୍ତ୍ତମାନ ସମୟରେ ଏଠାରେ ଅଛନ୍ତି। ତେଣୁ ଆଜିର ଏହି ଦୁର୍ଘଟଣାରେ ଏକାଧିକ ଲୋକ ଆହତ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ଅଫିସିଆଲି ଜଣଙ୍କର ଡେଥ୍ ହୋଇଛି ବୋଲି ଯାହା ଆମକୁ ସୂଚନା ମିଳିପାରିଛି। ଆମେ ଏଇ ସ୍ପଟ୍ରେ ରହିବା, ଅନ୍ୟ କିଏ ଆହତ ଆସିଲେ ଆମେ ତାଙ୍କର ମଧ୍ୟ ଚିତ୍ର ନେବାକୁ ଚେଷ୍ଟା କରିବା। କିନ୍ତୁ ସୁପ୍ରିୟା, ଯାହା ଆପଣ ପଚାରୁଥିଲେ ଏବଂ ଯାହା ଆମେ ଆପଣଙ୍କୁ ଫ୍ରେଶ୍ ପାରିଲୁ ତାଜା ଚିତ୍ର କି ଦୁଇ ଜଣ ଆହତଙ୍କୁ ନିଆଯାଉଛି ଏସ୍ସିବି ମେଡ଼ିକାଲ ଏବଂ ଦୁଇ ଜଣ ଯାକ ସିନିୟର ସିଟିଜେନ୍ ଅଛନ୍ତି, ବୟସ୍କ ଅଛନ୍ତି ଏବଂ ମୁଣ୍ଡରେ ଏମାନଙ୍କ ଆଘାତ ଲାଗିଛି। ଏବଂ ଯେଉଁ କଥା ଆପଣ ଅନ୍ୟ ଗୋଟିଏ ଦିଗ ମଧ୍ୟ ପଚାରୁଥିଲେ କି ଯେଉଁମାନେ ରହିଯାଇଛନ୍ତି ସେମାନେ କେମିତି ଫେରିବେ, ସେମାନେ କେବଳ ଅପେକ୍ଷା କରି ବସିଛନ୍ତି, ତାଙ୍କ ପାଖରେ ବିକଳ୍ପ କିଛି ନାହିଁ। ସେମାନେ କେବଳ ଅପେକ୍ଷା କରି ବସିଛନ୍ତି, ତାଙ୍କ ପାଖରେ ବିକଳ୍ପ କିଛି ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ୍ ପ୍ରାୟୋରିଟି, ତେଣୁ ରେସ୍କ୍ୟୁ ଆଗ କରାଯାଉଛି। ଆଉ ଜଣେ ଆହତ ମଧ୍ୟ ବର୍ତ୍ତମାନ ଷ୍ଟ୍ରେଚର ଜରିଆରେ ତାଙ୍କୁ ଅଣାଯାଉଛି ଏବଂ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ପଠାଯିବ। ତେଣୁ ବର୍ତ୍ତମାନ ସମୟରେ ଏଇ ସ୍ପଟ୍ରୁ ହିଁ ଚିତ୍ର ସ୍ପଷ୍ଟ ହେଉଛି କି ଜଣେ ନୁହଁ କି ଦୁଇ ଜଣ ନୁହଁ, ଆହତ ଏକାଧିକ ଲୋକ ହୋଇଛନ୍ତି ଏବଂ ତା ଭିତରୁ ଯାହା ଏବେ ଏବେ ସୂଚନା ମିଳୁଛି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ସହିତ ଆସ, ସହିତ ଆସ, ସହିତ ଆସ।
ছেলে ছিল একটা সাথে।
ଅପଡେଟ୍ ହେଉଛି ବର୍ତ୍ତମାନ ସମୟରେ ଦୁଇ ଜଣ ଆହତ ଏଇଠାରୁ ବର୍ତ୍ତମାନ ଏସ୍ସିବି ମେଡ଼ିକାଲକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ, ଅର୍ଥାତ୍ ଏ ଆମ୍ବୁଲାନ୍ସରେ ଜଣେ ଆହତ ବର୍ତ୍ତମାନ ପୁଣି ଥରେ ଏସ୍ସିବି ମେଡ଼ିକାଲକୁ ଯାଉଛନ୍ତି ଏବଂ ଆଉ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ପଛରେ ଆସୁଛି, ସେ ଆମ୍ବୁଲାନ୍ସରେ ମଧ୍ୟ ଆଉ ଜଣେ ଆହତ। ତେଣୁ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କି ଦୁଇ ଦୁଇଟି ଆମ୍ବୁଲାନ୍ସ ଦୁଇ ଜଣ ଆହତଙ୍କୁ ନେଇ ବର୍ତ୍ତମାନ ସମୟରେ ଏସ୍ସିବି ମେଡ଼ିକାଲ ଯାଉଛି। ଅର୍ଥାତ୍ ଏସ୍ସିବି ମେଡ଼ିକାଲ ଆହତଙ୍କ ସଂଖ୍ୟା ଆହୁରି ଆଗକୁ ବଢ଼ିବ ବୋଲି ଯାହା ଅନୁମାନ କରାଯାଇପାରେ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଏହି ଘଟଣାସ୍ଥଳରେ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ତେଣୁ ପ୍ରାୟତଃ ଯେହେତୁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ତେଣୁ ରେସ୍କ୍ୟୁ ଅପରେସନ୍ ଆଉ କିଛି ସମୟ ଜାରି ରହିବ ବୋଲି ଯାହା ଆମେ ଆଶା କରିପାରିବା। ଏବଂ ଯାହା ଅନୁମାନ କରାଯାଉଛି ଅଧିକ ଷ୍ଟ୍ରେଚର ମଧ୍ୟ ଯେହେତୁ ସ୍ପଟକୁ ଯାଇଛି, ତେଣୁ ଆଉ କିଛି ଆହତ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହୋଇପାରନ୍ତି ବୋଲି ଯାହା ଅନୁମାନ କରାଯାଇପାରେ। ତେବେ ବର୍ତ୍ତମାନ ଏଠାରେ ଦୁଇ ଦୁଇଟି ସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ଆହତଙ୍କୁ ଏସ୍ସିବି ମେଡ଼ିକାଲ ନିଆଯାଉଛି, ତାଙ୍କର ଟ୍ରିଟମେଣ୍ଟ କରାଯିବ ତୁରନ୍ତ, ଏବଂ ଅନ୍ୟପଟେ ଯେଉଁମାନେ ରହିଯାଇଛନ୍ତି ସେମାନେ କିଭଳି ପୁଣି ଥରେ ଫେରିବେ ତା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଦୁଇଟି ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବୋଲି କହିପାରିବା। ଖରା ମଧ୍ୟ ହେଉଛି। ଦେଖନ୍ତୁ, ପାଖାପାଖି 45 ମିନିଟ୍ରୁ ଅଧିକ ସମୟ ଧରି ଆମେ ଏଠାରେ ଅଛୁ ଏବଂ ଆମେ ଦେଖିଲା ଭିତରେ ଏଠି ପ୍ରାୟତଃ 5 ଜଣଙ୍କୁ ଏସ୍ସିବି ମେଡ଼ିକାଲକୁ ନିଆଯାଇଛି। ଏବଂ ଯେଉଁ ପ୍ରଥମ ଦୃଶ୍ୟଟି ଆମ ନଜରରେ ପଡ଼ିଥିଲା, ଯେହେତୁ ବ୍ୟକ୍ତି ଜଣକ ବହୁତ ଗୁରୁତର ଥିଲେ, ତେଣୁ ପ୍ରାୟତଃ ସେଇଟା ହିଁ ଯାହା ଆଖପାଖ ଲୋକ କହୁଥିଲେ କି ସେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ସମୟରେ ଏସ୍ସିବି ମେଡ଼ିକାଲକୁ ଯିବା ପରେ ହିଁ ସ୍ପଷ୍ଟ ହେଲା ଏବଂ ତା ଭିତରେ ଆହୁରି 4-5 ଜଣଙ୍କୁ ଏଠାରୁ ନିଆଯାଇଛି ଏସ୍ସିବି ମେଡ଼ିକାଲ। ଏବଂ ଯେଉଁମାନଙ୍କର ଆହତ ମଧ୍ୟ ଯେଉଁମାନେ ହେଉଛନ୍ତି, ପାଖାପାଖି କାହାର ମୁଣ୍ଡ, ହାତ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ବଡ଼ ବ୍ୟସ୍ତ ହେଉଛନ୍ତି କି କିଭଳି ଭାବେ ତାଙ୍କୁ ମେଡ଼ିକାଲରେ ତୁରନ୍ତ ଆଡ଼ମିଟ୍ କରାଯିବ, ନହେଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିପାରେ। ଏବଂ ତା ବାଦ ଯେଉଁ କଥା ଆପଣଙ୍କୁ ଆରମ୍ଭରୁ ଦେଖାଉଥିଲେ କି କିଛି କିଛି ଲୋକ ବସି ରହିଛନ୍ତି, ସେମାନେ ଅପେକ୍ଷା କରି ବସିଛନ୍ତି କି ଆମେ ଏଇ ଘଟଣା ପରେ ଆମ ଗନ୍ତବ୍ୟସ୍ଥଳକୁ ପୁଣି କେମିତି ଯିବୁ। ଏବଂ ଯଦି ଅପରେସନର ପ୍ରୋସେସ୍ କଥା କହିବି, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ 108 ଆମ୍ବୁଲାନ୍ସର ଗୋଟିଏ ଟିମ୍, ଓଡ଼ିଶା ଅଗ୍ନିଶମ ବିଭାଗର ଗୋଟିଏ ଟିମ୍, ଏନ୍ଡିଆର୍ଏଫ୍ର ମଧ୍ୟ ଗୋଟିଏ ଟିମ୍ ରହିଛି ଏବଂ ତା ସହିତ ବରିଷ୍ଠ ରେଳବାଇ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସେ ସ୍ପଟକୁ ଯାଇଛନ୍ତି ଏବଂ ଯେଉଁମାନେ ବାହାରେ ବସି ରହିଛନ୍ତି ସେମାନେ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି କି କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେମାନଙ୍କୁ ପୁଣି ଘରକୁ ଫେରିବା ପାଇଁ କିଛି ନା କିଛି ବିକଳ୍ପ ବ୍ୟବସ୍ଥା ସେମାନେ ଖୁବ୍ ଶୀଘ୍ର ଗ୍ରହଣ କରୁଛନ୍ତି। ଆମେ ଜାଣି ଭିତରୁ କେତେ ଜଣଙ୍କୁ ଆଣିଲେ?
ହଁ, 3-4 ଜଣ ଆଣିଲୁଣି ଆମେ। 3-4 ଜଣ।
କ'ଣ କ'ଣ କେଉଁ କେଉଁ ଜାଗାରେ ଆଘାତ ଲାଗି ସବୁ?
ନାଇଁ, ସେଇଟା କହିପାରିବିନି।